ଓଲଟିଲା_ଯାତ୍ରୀବାହୀ_ବସ। ଟ୍ରକକୁ ଓଭରଟେକ୍ କରିବାକୁ ଯାଇ ଓଲଟିଲା ବସ୍। ଦୁର୍ଘଟଣାରେ ୫ ଯାତ୍ରୀ ଆହତ ହୋଇଛନ୍ତି। ନୟାଗଡ଼ ବାଣିଗୋଛା ନିକଟରେ ଓଲଟି ପଡ଼ିଲା ବସ୍। ବାଣିଗୋଛା ଥାନା ଜାମୁସାହି ଛକ ନିକଟରେ ଦୁର୍ଘଟଣା। 40ରୁ ଅଧିକ ଯାତ୍ରୀ ନେଇ ଭୁବନେଶ୍ୱରରୁ ବଲାଙ୍ଗୀର ଯାଉଥିଲା ବସ୍ଟି। ଘଟଣାସ୍ଥଳରେ ବାଣିଗୋଛା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗୁରୁତର ଆହତମାନଙ୍କୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବାଣିଗୋଛା ପୋଲିସ ପହଞ୍ଚିଛି, ତଦନ୍ତ ଜାରି ରଖିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେତେବେଳେ ଭୁବନେଶ୍ୱରରୁ ବଲାଙ୍ଗୀର ଯାଉଥିଲା ବସ୍ଟି, ସେହି ସମୟରେ ଏ ଘଟଣା ଘଟିଛି। ପୋଲିସ ପହଞ୍ଚିଛି। ଆପଣ ଦେଖୁଛନ୍ତି ଚିତ୍ର, ସିଧାସଳଖ ଦେଖୁଛନ୍ତି କିଭଳି ଭାବେ ଏ ଚିତ୍ର ରହିଛି। ଓଲଟି ପଡ଼ିଛି ଯାତ୍ରୀବାହୀ ବସ୍ଟି। ଟ୍ରକକୁ ଯେତେବେଳେ ଓଭରଟେକ୍ କରୁଥିଲା, ସେହି ସମୟରେ ଦୁର୍ଘଟଣାଟି ଘଟିଥିଲା। ଦୁର୍ଘଟଣାରେ ୫ ଜଣ ଯାତ୍ରୀ ଆହତ ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନୟାଗଡ଼ ବାଣିଗୋଛା ନିକଟରେ ଓଲଟି ପଡ଼ିଛି ଏ ବସ୍ଟି। ବାଣିଗୋଛା ଥାନା ଜାମୁସାହି ଛକ ନିକଟରେ ଦୁର୍ଘଟଣା ଘଟିଛି। 40ରୁ ଅଧିକ ଯାତ୍ରୀ ନେଇ ଭୁବନେଶ୍ୱରରୁ ବଲାଙ୍ଗୀର ଯାଉଥିଲା ବସ୍ଟି। ଓଭରଟେକ୍ କରୁଥିବା ସମୟରେ ଏ ଦୁର୍ଘଟଣା ଘଟିଛି। ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଚିତ୍ର, କିଭଳି ଭାବେ ବସ୍ଟି ପୁରାପୁରି ଓଲଟି ପଡ଼ିଛି। 40 ଜଣ ଯାତ୍ରୀ ଥିଲେ, କିନ୍ତୁ ୫ ଜଣ ଆହତ ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ପହଞ୍ଚିଛି, ପୁରା ଘଟଣାକୁ ନେଇ ତଦନ୍ତ ମଧ୍ୟ ଜାରି ରଖିଛି।